ପିଲାମାନେ, ଆଜି ଆମେ ମାନସଙ୍କ ମୟୂଖ ଦ୍ୱିତୀୟ ଶ୍ରେଣୀର ପ୍ରଶ୍ନାବଳୀ 2ର 6 ନମ୍ବରରୁ ଆରମ୍ଭ କରିବା। ପ୍ରଶ୍ନ ହେଲା, ରାକେଶ ପାଖରେ ବାବୁନି ଅପେକ୍ଷା 19ଟି ଆମ୍ବ କମ୍ ଥିଲା। ବାବୁନି ତା ଆମ୍ବରୁ 4ଟି ରାକେଶକୁ ଦେଇଦେଲା। ତେବେ ରାକେଶର କେତୋଟି ଆମ୍ବ କମ୍ ରହିଲା? ଆଚ୍ଛା, ରାକେଶ ପାଖରେ ବାବୁନି ଅପେକ୍ଷା 19ଟି ଆମ୍ବ କମ୍ ଥିଲା, ଅର୍ଥାତ୍ ବାବୁନି ପାଖରେ 19ଟି ଆମ୍ବ ଅଧିକ ଥିଲା। ବାବୁନି ତା ଆମ୍ବରୁ 4ଟି ରାକେଶକୁ ଦେଲା। ତେବେ ବାବୁନିର କେତେଟା ଆମ୍ବ ରହିବ? ବାବୁନି ଆମ୍ବ ରହିବ 19 ଫେଡ଼ାଣ 4, 19 4 କଲେ କେତେ? 15ଟି ନା। ସେମିତି ତାପରେ ଆମେ କ'ଣ କରିବା? ରାକେଶର ଆମ୍ବ ବାହାର କରିବା। ରାକେଶର ଆମ୍ବ ରହିବ, ଆମ୍ବ ସଂଖ୍ୟା କ'ଣ କରିବା? 15 ଫେଡ଼ାଣ 4 ସମାନ 15ରୁ 4 ଗଲେ 11ଟି ହେଲା। ତାମାନେ କେତୋଟି ଆମ୍ବ ରହିବ ରାକେଶର? ତେବେ ରାକେଶର କେତୋଟି ଆମ୍ବ କମ୍ ରହିଲା? ରାକେଶର 11ଟି ଆମ୍ବ କମ୍ ରହିଲା। 7 ନମ୍ବର, ପୂଜା ପାଖରେ ରଶ୍ମି ଅପେକ୍ଷା 42ଟି କୋଳି ଅଧିକ ଥିଲା। ପୂଜା ତା କୋଳିରୁ 14ଟି କୋଳି ରଶ୍ମିକୁ ଦେଇଦେଲା। ତେବେ ପୂଜାର ଆଉ କେତୋଟି କୋଳି ଅଧିକ ରହିଲା? ପୂଜା ପାଖରେ ରଶ୍ମି ଅପେକ୍ଷା 42ଟି କୋଳି ଅଧିକ ଥିଲା। ତା ମାନେ ଅର୍ଥାତ୍ ରଶ୍ମି ପାଖରେ 42ଟି କୋଳି କମ୍ ଥିଲା। ପୂଜା ତା କୋଳିରୁ 14ଟି କୋଳି ରଶ୍ମିକୁ ଦେଇଦେଲା। ତେବେ ରଶ୍ମିର କୋଳି ସଂଖ୍ୟା 42 ଫେଡ଼ାଣ 14 ସମାନ 42ରୁ 14 ଗଲେ 28, 28ଟି କୋଳି। ରଶ୍ମିର କୋଳି ସଂଖ୍ୟା 28ଟି। ଏବେ ବାହାର କରିବା ପୂଜା ପାଖରେ ଆଉ କେତୋଟି କୋଳି ରହିବ। ପୂଜା ପାଖରେ କୋଳି ରହିବ ବା କୋଳି ସଂଖ୍ୟା 28। ପୂଜାର ରଶ୍ମିର କୋଳିରୁ 28 ଫେଡ଼ାଣ 14, 28ରୁ 14 ଗଲେ କେତେ ରହିବ? 14। 14ଟି କୋଳି ପୂଜା ପାଖରେ ରହିବ। ଅତଏବ ପୂଜା ପାଖରେ 14ଟି କୋଳି ଅଧିକ ରହିଲା। ଏବେ ଯିବା 8 ନମ୍ବରକୁ। 8 ନମ୍ବର, ସୀତା ପାଖରେ 55ଟି କଲମ, ଗୀତା ପାଖରେ 48ଟି କଲମ, ମିତା ପାଖରେ ଉଭୟଙ୍କ ପାଖରେ ଥିବା କଲମ ଠାରୁ 7ଟି କଲମ ଅଧିକା ଥିଲା। ତେବେ 3 ଜଣଙ୍କ ପାଖରେ ମୋଟରେ କେତୋଟି କଲମ ଥିଲା? ସୀତା ପାଖରେ କଲମ ଥିଲା 55ଟି, ଗୀତା ପାଖରେ କଲମ ଥିଲା 48ଟି। କ'ଣ କରିବା? ସୀତା ଓ ଗୀତାର କଲମକୁ କଲମ ସଂଖ୍ୟା 55କୁ 48ରେ ସୀତା ଆଉ ଗୀତାର କଲମ ସଂଖ୍ୟାକୁ ଆଗ ବାହାର କରିଦେବା। କେତେ ହେଲା? 55 48 ମିଶିଲେ ହେଇଗଲା 103, ତିନିଟି। ତମେ ପିଲାମାନେ ମିଶେଇକିରି ଭଲକିରି ଗଣିତ କରିବ, ହେଲା। ତାପରେ ମୁଁ ଆଗରୁ କରିଦେଇଥିଲି, ମାନେ ମିଶେଇ ଦେଇଛି, ତ ତମେ ମିଶେଇକି ଖାତାରେ ସାଇଡ଼୍ରେ କରିବ, ରଫ୍ କରିକି କରିବ। ତେବେ ଅବିକା ସୀତା ଗୀତାର କଲମ ସଂଖ୍ୟା ବାହାରି ପଡ଼ିଲା। ଏଠି ଅଛି ମିତା ଆମର, ମିତା ତା ପାଖରେ ଉଭୟଙ୍କ ଠାରୁ 7ଟି କଲମ ଅଧିକା ଅଛି। ମିତା ପାଖରେ ଗୀତା ଆଉ ସୀତାର ଠାରୁ, ମାନେ ଦୁଇ ଜଣଙ୍କ ଅପେକ୍ଷା ଉଭୟଙ୍କ ପାଖରେ ଥିବା କଲମ ଠାରୁ 7ଟି କଲମ ଅଧିକ ଥିଲା। ତେବେ ଏବେକା ମିତାର ବାହାର କରିବା। ମିତା ପାଖରେ କେତିକି ଅଛି? ମିତା ପାଖରେ କଲମ ସଂଖ୍ୟା କେତେ ହେବ? 103, ଯେଉଁ ବାହାରିଛି ଗୀତା ଆଉ ସୀତାର 103 ଯୁକ୍ତ 7 ସମାନ ହେଲା 110। 110ଟି ହେଲା ମିତା ପାଖର କଲମ ସଂଖ୍ୟା ବାହାରିଗଲା, କାରଣ ତାର 7ଟି ଅଧିକା ଅଛି। ଏବେ ତିନି ଜଣଙ୍କର କଲମ ସଂଖ୍ୟା ମିଶିକିରି କେତେ? ତିନି ଜଣଙ୍କର କଲମ ସଂଖ୍ୟା କ'ଣ କରିବା? 110 ଯୁକ୍ତ 103 ହେଲା। 110ରେ 103 ମିଶିଲେ 213। ଅତଏବ ଉତ୍ତର ହେବ ତିନି ଜଣଙ୍କର କଲମ ସଂଖ୍ୟା 213ଟି।